ସତ୍ୟ ଘଟଣା, ଯେବେ ଜଣେ ଭକ୍ତ ଚଢେଇଲା ଶିବ ଲିଂଗରେ ମାଂସ, ହେଲା ଏହିଭଳି ଚମତ୍କାର। ବନ୍ଧୁଗଣ, ଏହି ଦୁନିଆର ଅଧିକାଂଶ ଶିବ ଭକ୍ତ ରହିଛନ୍ତି। ଶିବ ହେଉଛନ୍ତି ଜଣେ ଏପରି ଭଗବାନ ଯିଏ ବହୁତ ଶୀଘ୍ର ଭକ୍ତମାନଙ୍କର ଇଚ୍ଛାକୁ ପୂରଣ କରିଥାନ୍ତି। ଭକ୍ତମାନେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଶିବ ଲିଂଗରେ ଜଳ, କ୍ଷୀର ଓ ଫୁଲ ଅର୍ପଣ କରିଥାନ୍ତି। ହେଲେ ବନ୍ଧୁଗଣ, ଶିବଙ୍କର ଜଣେ ଏପରି ଭକ୍ତ ଥିଲେ ଯିଏ ଶିବ ଲିଂଗରେ ମାଂସ ଚଢ଼ାଉଥିଲେ। ଏମିତି କରିବା ଦ୍ୱାରା ଭଗବାନ ଶିବ ତାଙ୍କ ସହ କଣ କରିଲେ, ଆସନ୍ତୁ ଜାଣିବା। ବନ୍ଧୁଗଣ, ଲୋକପ୍ରିୟ କଥା ଅନୁସାରେ ଥିମନ ନାମକ ଜଣେ ଶିକାରୀ ଥିଲା। ଦିନେ ସେ ଶିକାର କରିବା ପାଇଁ ଜଙ୍ଗଲକୁ ଗଲା। ସେହି ସ୍ଥାନରେ ତାକୁ ଏକ ମନ୍ଦିର ମିଳିଲା, ଯେଉଁଠି ଏକ ଶିବଲିଙ୍ଗ ମଧ୍ୟ ଥିଲା। ଶିବଲିଙ୍ଗ ଦେଖି ଥିମନଙ୍କ ମନରେ ଶିବଙ୍କ ପ୍ରତି ଭଲ ପାଇବା ବଢ଼ିଯାଇଥିଲା ଓ ଶିବଲିଙ୍ଗରେ ସେ କିଛି ଅର୍ପଣ କରିବା ପାଇଁ ଭାବିଥିଲା। କିନ୍ତୁ ସେ ଜାଣିପାରିଲା ନାହିଁ ଯେ କଣ ଲିଙ୍ଗରେ ଅର୍ପଣ କରିବା ଉଚିତ, କାରଣ ଥିମନ ପୂଜା ପାଠ ଓ ଶାସ୍ତ୍ର ବିଷୟରେ କୌଣସି କଥା ଜାଣିନଥିଲା। ଏହାପରେ ସେ ନିଜ ପାଖରେ ରଖିଥିବା ମାଂସକୁ ଶିବଲିଙ୍ଗରେ ଅର୍ପଣ କରିଦେଲା ଓ ଖୁସି ହୋଇ ଚାଲିଗଲା। ସେ ଭାବିଲେ ଯେ ସେହି ମାଂସ ଖଣ୍ଡକୁ ଭଗବାନ ଶିବ ସ୍ୱୀକାର କରିଦେଲେ। ବନ୍ଧୁଗଣ, ସେହି ମନ୍ଦିରରେ ଏକ ବ୍ରାହ୍ମଣ ଆସି 15 ଦିନକୁ ଥରେ ପୂଜା କରୁଥିଲେ, କାରଣ ମନ୍ଦିର ଠାରୁ ବ୍ରାହ୍ମଣଙ୍କ ଘର ବହୁତ ଦୂରରେ ଥିଲା। ହେଲେ ତା ପରଦିନ ବ୍ରାହ୍ମଣ ମନ୍ଦିର ଆସିଥିଲେ ଓ ମାଂସକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ସେ ମନ୍ଦିରକୁ ସାଫା କରି ପୂଜା ପାଠ କରି ସ୍ୱଚ୍ଛ କରିଦେଲେ। ଏହାପରେ ତା ପରଦିନରେ ପୁଣି ଥିମନ ଆସି ମାଂସ ଚଢ଼ାଇଲେ ଓ ନିଜ ମନର କଥା ଶିବଙ୍କୁ କହିଲା। ଏହାପରେ ଦିନେ ସେ ଶିବଲିଙ୍ଗକୁ ସଫା କରିବା ପାଇଁ ଇଚ୍ଛା କରିଲା, ହେଲେ ସେ ଝରଣାରୁ ପାଣି କେମିତି ଆଣିବ ଜାଣିନଥିଲା। ଏହାପରେ ସେ ନିଜ ପାଟିରେ ପାଣି ଆଣି ଶିବଲିଙ୍ଗକୁ ସଫା କରିଲା। ଏହାର ପରଦିନରେ ଯେତେବେଳେ ପୁଣି ବ୍ରାହ୍ମଣ ଆସିଲେ, ସେତେବେଳେ ସେ ରାଗିଗଲେ ଓ ଜାଣିଦେଲେ ଏହା କୌଣସି ବନ୍ୟ ଜନ୍ତୁର କାମ ନୁହେଁ। ଏହାପରେ ବ୍ରାହ୍ମଣ ଜଣକ ପୁଣି ଶିବଲିଙ୍ଗକୁ ସଫା କରି ପୂଜା ପାଠ କରିଥିଲେ ଓ ସ୍ୱଚ୍ଛ କରିଥିଲେ। ଏହାପରେ ପୁଣି ଯେବେ ବ୍ରାହ୍ମଣ ମନ୍ଦିରକୁ ଆସିଲେ, ସେତେବେଳେ ଲିଙ୍ଗରେ ମାଂସ ଅର୍ପଣ ହୋଇଥିବାର ଦେଖି କାନ୍ଦିଥିଲେ। ବ୍ରାହ୍ମଣ ଜଣକ ସେହି ସମୟରେ ଶିବଙ୍କୁ ପଚାରିଥିଲେ, ହେ ପ୍ରଭୁ, ଆପଣ କାହିଁକି ଏତେ ଅପମାନ ସହ୍ୟ କରୁଛନ୍ତି? ସେହି ସମୟରେ ଶିବଲିଙ୍ଗରୁ ଏକ ଶବ୍ଦ ଆସିଲା ଯେ, ହେ ବ୍ରାହ୍ମଣ, ତମେ ଯାହାକୁ ଅପମାନ କହୁଛ ତାହା ମୋର ଏକ ଭକ୍ତର ଅର୍ପଣ ଅଟେ। ଯଦି ତମେ ସେହି ଭକ୍ତର ଭକ୍ତି ଦେଖିବାକୁ ଚାହୁଁଛ, ତାହେଲେ ତମେ ଲୁଚି ଯାଅ, ସେ ବର୍ତ୍ତମାନ ଆସିବେ। ଏହାପରେ ବ୍ରାହ୍ମଣ ଏକ ଘାସ ବୁଦାରେ ଲୁଚିଗଲେ। କିଛି ସମୟ ପରେ ଥିମନ ଆସି ଶିବଲିଙ୍ଗରେ ମାଂସ ଓ ଜଳ ଅର୍ପଣ କରିଲେ। ହେଲେ ସେହି ସମୟରେ ଥିମନ ଦେଖିଲେ ଶିବଲିଙ୍ଗର ଗୋଟେ ଆଖିରୁ ରକ୍ତ ବାହାରୁଛି। ଏହା ଦେଖି ଥିମନ ନିଜର ଗୋଟିଏ ଆଖିକୁ ବାହାର କରି ଶିବଲିଙ୍ଗରେ ଲଗାଇଦେଲେ। ଏହାପରେ ଶିବଲିଙ୍ଗର ଦ୍ୱିତୀୟ ଆଖିରୁ ମଧ୍ୟ ରକ୍ତ ବାହାରିବାକୁ ଲାଗିଲା, ଯାହାକୁ ଦେଖିବା ପରେ ଥିମନ ନିଜ ଗୋଡ଼କୁ ଶିବଲିଙ୍ଗ ଉପରେ ରଖି ନିଜର ଦ୍ୱିତୀୟ ଆଖିକୁ କାଢ଼ିବାକୁ ଲାଗିଲେ। ଯଦି ସେ ଗୋଡ଼ ନ ରଖିବେ, ତାହେଲେ ସେ ଲିଙ୍ଗକୁ ଦେଖିପାରିବେ ନାହିଁ। ଏହା ଦେଖିବା ପରେ ଶିବ ସେହି ସମୟରେ ଥିମନଙ୍କୁ ଦର୍ଶନ ଦେଇଥିଲେ ଓ ତାଙ୍କ ଆଖି ଫେରି ଆସିଥିଲା। ଏହା ଦେଖି ବ୍ରାହ୍ମଣ ଜଣକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶିବଙ୍କୁ ଦେଖି ଥିମନ ଶିବଙ୍କର ପାଦ ତଳେ ପଡ଼ିଯାଇଥିଲା ଓ ଶିବ ଥିମନଙ୍କ ଭକ୍ତିରେ ପ୍ରସନ୍ନ ହୋଇ କେତେକ ଆଶୀର୍ବାଦ ଦେଲେ।